କଣ ହେଇଛି ମୋର? ଡକ୍ଟର ତୁମକୁ କଣ କହିଲେ କି?
ଆରେ ଡାକ୍ତର କଣ କହିବେ? ତମର କାଇଁ କଣ ହବ? ଏ ଟିକେ ଖିଆ ପିଆ ଠିକ ନାହିଁ ତ, ସେଇଥିପାଇଁ ଦେହଟା ବିଗିଡ଼ି ଯାଇଛି। ତମେ ଚିନ୍ତା କର, ସବୁ ଠିକ ହେଇଯିବ ନା, ସବୁ ଠିକ ହେଇଯିବ।
ତମେ ସତ କହୁଛ ମୋର କିଛି ହେଇନି ବୋଲି?
ଆରେ ବାବା, ସତ କହୁଛି, ତମର କିଛି ହେଇନି।
ଡକ୍ଟର ତୁମକୁ କଣ କହୁଥିଲେ?
ଆରେ ଡାକ୍ତର ପଇସା ନବା ପାଇଁ ଖାଲି ବାହାନା କରୁଛନ୍ତି। ମୁଁ କହୁଛି ବା ତମର କିଛି ହେଇନି। ଏ ନିରୁପମା, କହୁଛି ବାବା, ତମର କିଛି ହେଇନି। ଏ ଟୁନି, ଆରେ କହୁଛ ଭାଉଜ, ତ ଭାଉଜ କିଛି ହେଇନି ବୋଲି।
ହଁ ଭାଉଜ, କିଛି ହେଇନି।
କିଛି ହେଇନି।
ଔଷଧ ଖାଇଲେ ସବୁ ଠିକ ହେଇଯିବ। ତମେ ଇଆଡୁ ସିଆଡୁ ନ ଭାବି ପିଲାର ଯତ୍ନ ନେଲ, କିଛି ହେଇନି ମୋ ଭାଇ।
କହିଲି ପରା କିଛି ହେଇନି ତମର।
କିଛି ହେଇନି ଭାଉଜ।
କିଛି ହେଇନି।
ଏଇ ଜଗନ, ମୁଁ ଆସୁଛି।
ଯଦି ମୋର କିଛି ହେଇଯାଏ, ତମେ ଏକୁଟିଆ କଣ ମୋ ଝିଅର ଯତ୍ନ ନେଇପାରିବ?
ଓହୋ, କାହିଁକି ତମେ ଏମିତି କଥା ମନ ଭିତରେ ଭାବୁଛ? ଆରେ କହିଲି ପରା ତମର କିଛି ହେଇନି। ଏ ଜଗନ ବଞ୍ଚିଥିବା ଯାଏ ତମର କିଛି ବି ହବାକୁ ଦବନି। ଏ ନିରୁପମା, ତମେ ଏଇ କାନ୍ଦ ମୁହଁ ଜମା ମତେ ଭଲ ଲାଗୁନି। ହସି ଦିଅ ନା ନିରୁପମା। ଆରେ ବାବା, ହସି ଦିଅ।
ମୋ ମନ
ଜୀବନ କିଛି
ମୋ
ତୋ ବିନା, ତୋ ବିନା, ତୋ ବିନା,
ଝିଅ ଗେଲା ହବ।
ତୋ ବିନା ଏ ଦୁନିଆ ଲାଗେ। ସୁନା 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 କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ହେଇଗଲାଣି, କାନ୍ଦୁନୁ।
କେତେ ଦୁଃଖ ଦବୁ? କେତେ ଦୁଃଖ ଦବୁ?
କଣ ହେଇଛି ମୋ ଝିଅର? ସକାଳୁ ଆଜି ଖାଲି କାନ୍ଦୁଛି ମୋ ଝିଅଟା। ନାଇଁ ଲୋ, ନାଇଁ ନାଇଁ ନାଇଁ, କଣ ହେଇଛି ଲୋ ବାୟାଣୀର? ନାଇଁ ନାଇଁ ନାଇଁ, ଯାଇଛି କିଛି ଦେଖା ବି ନାହିଁ ତାଙ୍କର। ନାଇଁ ଲୋ, ନାଇଁ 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 ନାଇଁ, ଏକୁଟିଆ ମଣିଷ କଣ କରିବ ସେ? ମତେ ରହ ରହ, ବାପାଙ୍କ ପାଖକୁ ଫୋନ ଲଗାଉଛି। ରହ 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 ରହ। ନାଇଁ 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 ନାଇଁ, ମୋ ବାୟାଣୀର କଣ ହେଇଛି ଲୋ? ନାଇଁ ନାଇଁ, ବାପା ଦେଲେଣି ତାକୁ କହିଦିଅ। ଫୋନଟା ବି ଲାଗୁନି, ନଟ୍ ରିସିଭ୍ କହୁଛି। କୁଆଡ଼େ ଯାଇଛନ୍ତି କେଜାଣି? ସେ କାନ୍ଦ ହଉଛି କଣ ପାଇଁ? ମୋ ଝିଅର ଏତେ ଜୋର ସେ କାନ୍ଦ ହଉଛି? ମୋ ବାୟାଣୀ କାଇଁ ଯୋଗୁ ନାଇଁ ଲୋ, ଆରେ ହେ,
ବହି ଜଳିବ ରେ ବବୁଆ।
ଏଇ କଣ ହଉଛନ୍ତି? ହଁ, ଦିଅ ଶୀଘ୍ର ଦଣ୍ଡା, ମୋ ଝିଅ ତଣ୍ଟି ସୁଦ୍ଧା ରାହ ଅଟକିଯିବ। ଦେଲ
ବଡ ଝାମେଲା କଥା। ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ କେତେ ଜଣଙ୍କର ହାତ ଯିବ ସେ କଥା କିଏ କହିବ?
ସେ ବାଜେଟା ବନ୍ଦ କର, ଝିଅ ଶୀଘ୍ର ଦଣ୍ଡା।
ହାରାମ ଜାଦି,
କଣ
ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା। ତୁ ସାରି ଜଗତକୁ ମୋ ପାଖରୁ ଛଡ଼େଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଦିନ ଆରମ୍ଭ କରିସାରିଲାଣି। ସାରି ତୁ ଜଗତକୁ ନେଇ ପିଲା ଛୁଆ ସଂସାର କରିବୁ ଆଉ ମୋ ଜେଲରେ ସରିବୁ। ଜେଲରେ ସରିବେ ମୁଁ। ଆରେ
ଦେଖ, ଯାହା ରାଗ ଅଛି ପୁରା ମତେ ମାରିଦିଅ, ହେଲେ ମତେ ଟିକେ ଦୟା କର, ମୋ ଝିଅର କିଛି କ୍ଷତି କର। ଛୋଟ
ଦୟା, ଆରେ ଦୟା ଶବ୍ଦଟା ପାଖ ଆଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବ। ଜଗନ ମତେ ଧୋକା ଦେଇଛି, ମୁଁ ଆଜି ତା ବହି ବନ୍ଦ କରିଦେବି।
ନାଇଁ ନାଇଁ ନାଇଁ,
ଏ ଛୁଆଟା ଏମିତି କାନ୍ଦି କାନ୍ଦି ମରିଯିବ, ଆଉ ତୋର ଏମିତି ଅବସ୍ଥା କରିବି ଜଗତ ବି ତୋ ମୁହଁରେ।
ସେମିତି କର ମୋ କଥା।
ହ୍ୟାଲୋ, ପୋଲିସ ଷ୍ଟେସନ। ହଁ, ସେ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀଟାକୁ ମାରିଦେବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ ଆଜ୍ଞା। ନା, ମୁଁ କିଏ ମୋ ପରିଚୟ ଜାଣିବା ଦରକାର ନାହିଁ, ଆପଣ ଜଲ୍ଦି ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଚଢ଼ିଛି ତା ସ୍ତ୍ରୀଟାକୁ ସେ ମାରିଦେବ। ଆଜ୍ଞା ହଁ, ଶୀଘ୍ର ଆସନ୍ତୁ ସାର୍। ଆଜ୍ଞା। ବଡ଼ ଝାମେଲା କଥା।
ମା, ଆଜି ପୁଣି ଆଉ ଗୋଟିଏ ଭୁଲ କରିଥିଲି। ତମକୁ ଭଲ କରିବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ଚେଷ୍ଟା କରିବି ମୁଁ ତାକୁ ବଞ୍ଚେଇ ପାରିଲିନି। ନିରୁପମା, ଆରେ ଝିଅର ଉଠିକି କାନ୍ଦିଲାଣି, ଏ ଉଠି ତାକୁ କ୍ଷୀର ଦିଅ। ଏଇ ନିରୁପମା, ଏଇ ଦେଖ, ମୁଁ ଟଙ୍କା ନେଇକି ଆସିଛି। ଆରେ 3 ଲକ୍ଷ ଟଙ୍କା ନେଇକି ଆସିଛି। ଏଥର ତମେ ଭଲ ହେଇଯିବ, ଆଉ ତମେ କଷ୍ଟ ଯନ୍ତ୍ରଣା କିଛି ପାଇବନି। ଭଲ। ଓ ନିରୁପମା, ଆରେ ଛୁଆଟା ରାହା ପଟେ କାନ୍ଦିଲାଣି ପରା, ଉଠି ତ କ୍ଷୀର ଦଉନ। ଏ ଭଗବାନ, କେତେ ନିଦ ତମକୁ। ନିରୁପମା, ଏଇ ନିରୁପମା, ଆରେ ଉଠ, ଆରେ କେତେ ନିଦ ତମକୁ। ନିରୁପମା, ନିରୁପମା, ମୁଁ ଗୋଟେ ଛୋଟିଆ ଛୁଆର ଜୀବନ ନେଇଗଲି, ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାନ୍ଦେ, ଏଥର ମନ ଇଚ୍ଛା କାନ୍ଦେ। ତୋ ମା ମରିଯାଇଛି।
ମନ ଇଚ୍ଛା କାନ୍ଦେ। ନିରୁପମା, ଏଇ ନିରୁପମା, ଆରେ ଝିଅକୁ ମୋ କୋଳରେ ଦେଇ ଦେଇ ତମେ ଚାଲିଗଲ। ତୁମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ହେ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ।
କଥା ଦେ, କଥା ଦେ ମତେ, ଅବେ ମତେ କଣ
ତୁ ତ ମା କୋଳରେ ଅଛୁ, ମା କୋଳରେ ରହି କଣ କି କାନ୍ଦେ? ଏଇ ଦୁନିଆର ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ। କାନ୍ଦନା ମୋ ଝିଅ ତୁ।
ଏ ଅନୁରୋଧ କରିବି ରଖିବେ? ଏଇ କେତେ ଦିନ ହେଇଯିବ ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ତିଆରି ହେଇଯାଇଛି। ମୁଁ ତ ଏବେ ଜେଲକୁ ଚାଲି ଯାଉଛି, ଆଉ ଏ ଛୁଆକୁ କେବେ ଦେଖି ପାରିବିନି। ଶେଷ ଥର ପାଇଁ ଛୁଆକୁ ଟିକେ ମୋ କୋଳକୁ ଦେବେ।
ନା ନା, ମୁଁ ମୋ ଛୁଆକୁ କାହାକୁ ଦେବିନି, ଦେବିନି ମୋ ଛୁଆକୁ କାହାକୁ। ଓହୋ, ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ସେ ଯଦି ଶେଷ ଥର ପାଇଁ ତୋ ଛୁଆକୁ ତା କୋଳରେ ଧରିବାକୁ ଚାହୁଁଛି, ତାକୁ ମନା କରୁଛୁ କାହିଁକି? ଦେ ମା, ତାକୁ ଟିକେ ତା କୋଳରେ ଧରିବାକୁ